ନୂଆପଡ଼ା ଜିଲ୍ଲାକୁ ଓଡ଼ିଶା ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ ଦିନିକିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ଖଡ଼ିଆଳଠାରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବିଜେପି ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖଡ଼ିଆଳ ୱେଷ୍ଟର୍ଣ୍ଣ ଓଡ଼ିଶା ପବ୍ଲିକ ସ୍କୁଲରେ ସେବାପକ୍ଷ ଉପଲକ୍ଷେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଯୋଗଦେଇ ସେ ବୃକ୍ଷରୋପଣ କରିଛନ୍ତି। ଖଡ଼ିଆଳ ଅଗ୍ରସେନ ଧର୍ମଶାଳା ପରିସର ମଧ୍ୟରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଛନ୍ତି। ଖଡ଼ିଆଳଠାରେ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି। ରାଜ୍ୟ ବିଜେପି ସଭାପତି ହେବା ପରେ ଶ୍ରୀ ସାମଲଙ୍କ ଏହା ପ୍ରଥମ ନୂଆପଡ଼ା ଗସ୍ତ ହୋଇଥିବାରୁ ଅନେକ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଉଛି। ଶେଷରେ ନୂଆପଡ଼ା ବିଜେପି କାର୍ଯ୍ୟାଳୟଠାରେ ବିଜେପି ନେତା କର୍ମୀମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବ ରାଜ୍ୟ ସଭାପତି ତଥା ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ, ହିତେଶ କୁମାର ବଗର୍ତ୍ତି, ଜିଲ୍ଲା ବିଜେପି ସଭାପତି କମଲେଶ ଦୀକ୍ଷିତଙ୍କ ସମେତ ଶତାଧିକ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ।
ଜିଲ୍ଲାକୁ ମୁଁ ସଭାପତି ପୁନର୍ନିର୍ବାଚିତ ହେଲା ପରେ ଆସିଛି। ଏଠି ସମ୍ଭାବନାର ଜିଲ୍ଲା ଏ ଗୋଟେ। ଏଠି ଜଳସେଚନ ବ୍ୟବସ୍ଥା, ଚାଷର ବ୍ୟବସ୍ଥା, କୃଷିଭିତ୍ତିକ ଶିଳ୍ପର ବ୍ୟବସ୍ଥା ଏବଂ ପ୍ରୋସେସିଂ ୟୁନିଟ୍, କୋଲ୍ଡ ଷ୍ଟୋରେଜଠୁ ଆରମ୍ଭ କରି ଏଠି ଭ୍ୟାଲୁ ଏଡ଼ିସନ୍ କୃଷି ଉପରେ ହେଇପାରିବ। ରେଲୱେ କନେକ୍ଟିଭିଟି ପାଇଁ ସବୁ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏଠି ଫିସେରୀ ଦୃଷ୍ଟିରୁ ବହୁତ ମାଛ ଚାଷ, କ୍ୟାସ୍ କ୍ରପ୍ ଦୃଷ୍ଟିରୁ ବହୁତ ଆଗକୁ ଯାଇପାରିବ, ସେ ସମ୍ଭାବନା ହେଇଛି। ସରକାର ସର୍ଭେ କରୁଛନ୍ତି, ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନେବେ। ଏଠି ଫିସେରୀ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ତା ପାଇଁ ପଦକ୍ଷେପ ନେବେ ଏବଂ ସାମଗ୍ରିକ ବିକାଶ, ପର୍ଯ୍ୟଟନ ଶିଳ୍ପର ବିକାଶ କେମିତି ହେବ ଏବଂ ଶିଳ୍ପ ପ୍ରତିଷ୍ଠା କ'ଣ ହେଇପାରିବ ତା ପାଇଁ ମଧ୍ୟ ଏଠି ସବୁ ପ୍ରକାର ପ୍ରକ୍ରିୟା, ପରୀକ୍ଷା ନିରୀକ୍ଷା ଏବଂ ସର୍ଭେ ଆରମ୍ଭ ହୋଇଛି।
ସାର୍, ଆଗକୁ ଯେହେତୁ ଉପନିର୍ବାଚନ ରହୁଛି, ତାକୁ ନେଇ କ'ଣ?
ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ ଏଠି ଯଶସ୍ୱୀ ହେବ, ବିଜୟ ଲାଭ କରିବ ଏବଂ ନିଶ୍ଚିତ ଭାବରେ ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଅଖଣ୍ଡ ପରିଶ୍ରମ କରି ଏଠି ନିର୍ବାଚନରେ ଜିତିବେ, ବିଶ୍ୱାସ ଅଛି।
ଏଠି କାର୍ଯ୍ୟକର୍ତ୍ତାମାନଙ୍କର ଅନେକ ଉତ୍ସାହ ଥିଲା ଯେ ରାଜ୍ୟ ସଭାପତି ଏଠି ଆସିବେ, ଆମକୁ ଉତ୍ସାହିତ କରିବେ। ନିଶ୍ଚିତ ଭାବରେ ଆମର କଥାକୁ ରକ୍ଷା କରିକି ଆମ ରାଜ୍ୟର ଯଶସ୍ୱୀ ସଭାପତି, ଲୋକପ୍ରିୟ ସଭାପତି, ଆମର ନେତା, ବିଜେପି ପରିବାରର ମୁଖ୍ୟ ମୁରବୀ, ସେ ଆଜି ଖଡ଼ିଆଲ ମାଟିକୁ ଗସ୍ତ କରିଛନ୍ତି। ତାଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ଆଉ ଏ ଅଞ୍ଚଳର ଅନେକ ସମସ୍ୟା ସହିତ ତାଙ୍କ ସହିତ ଆମେ ଆଲୋଚନା କରିଛୁ ଆଉ ତାକୁ ତାର ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ସବୁବେଳେ ସେ ତତ୍ପର ଥାନ୍ତି। ଆମେ ଅନେକ ସମୟରେ ଭେଟିଛୁ ଏ ଅଞ୍ଚଳର ସମସ୍ୟା ସମାଧାନ କରିବା ଦିଗରେ। ଯାହା ଯେଉଁ ଯେଉଁ ମନ୍ତ୍ରୀକୁ ଆମେ ଭେଟିବାର ଦରକାର, ସେ ନିଶ୍ଚିତ ଭାବରେ ସେ କାମ କରିଛନ୍ତି। ସବୁ ମନ୍ତ୍ରୀଙ୍କୁ ସବୁବେଳେ ତାଙ୍କର ରିକ୍ୱେଷ୍ଟରେ ଆମେ ଯାଇକରି ଭେଟିକରି ଆମର କାମ ହାସଲ କରିବା ପାଇଁ ଚେଷ୍ଟା କରୁଛୁ। ଅଞ୍ଚଳର ଯେଉଁ ସମସ୍ୟା ରହିଛି, ଦାଦନ ସମସ୍ୟା, ମରୁଡ଼ି ସମସ୍ୟା, ଜଳସେଚନର ଯେଉଁ ସମସ୍ୟା, ନିଶ୍ଚିତ ଭାବରେ ପୂରଣ ହେବ ତାଙ୍କର ନେତୃତ୍ୱରେ, ଏହି ଆଶା ଆମର ରହିଛି।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।